ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ରାସନ କାର୍ଡ଼ ତାଲିକାରୁ ବାଦ ପଡ଼ିଥିବା ଲୋକମାନଙ୍କୁ ମିଳିପାରେ ଆଶ୍ୱସ୍ତି। ଶନିବାରରୁ ଆବେଦନ ଆରମ୍ଭ। ରାଜ୍ୟରେ ମାର୍ଚ୍ଚରୁ ମେ କଲବଲ କରିବ ତାତି। ହୋଲି ପୂର୍ବରୁ ଗ୍ରାହକଙ୍କୁ ବଡ଼ ଝଟକା, ବଢ଼ିଲା ଗ୍ୟାସ୍ ଦର। ଓପନ୍ ଏଆଇ ଲଞ୍ଚ କଲା GPT 4.5, ଏହା ମଣିଷର ଭାବନାକୁ ବୁଝିବ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଶନିବାରଠାରୁ ରାସନ ଯୋଜନାରେ ସାମିଲ ହେବାକୁ ଚାହୁଁଥିବା ଆବେଦନକାରୀଙ୍କ ପାଇଁ ଏକ ନୂତନ ଅନଲାଇନ୍ ପୋର୍ଟାଲ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ଶୁକ୍ରବାର ସମ୍ବଲପୁର ଗସ୍ତ ସମୟରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହା ଘୋଷଣା କରିଥିଲେ। ମନ୍ତ୍ରୀ ପାତ୍ର ସୂଚନା ଦେଇଛନ୍ତି ଯେ ପୋର୍ଟାଲ ମାର୍ଚ୍ଚ 1ରୁ କାର୍ଯ୍ୟକ୍ଷମ ହେବ, ଯାହାଦ୍ୱାରା ଯୋଗ୍ୟ ବାସିନ୍ଦାମାନେ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ଏହି ପଦକ୍ଷେପର ଲକ୍ଷ୍ୟ ରାସନ ବଣ୍ଟନ ବ୍ୟବସ୍ଥା ମଧ୍ୟରେ ଥିବା ବିସଙ୍ଗତିକୁ ଦୂର କରିବା। ଏପର୍ଯ୍ୟନ୍ତ ତାଲିକାରୁ ମୋଟ 4 ଲକ୍ଷ ମୃତ ବ୍ୟକ୍ତିଙ୍କୁ ବାଦ ଦିଆଯାଇଛି। ମନ୍ତ୍ରୀ ପାତ୍ରଙ୍କ ଅନୁଯାୟୀ, ସରକାର ଅତୀତରୁ ତ୍ରୁଟିଗୁଡ଼ିକୁ ସଂଶୋଧନ କରିବା ପାଇଁ ସମ୍ପୂର୍ଣ୍ଣ ସର୍ଭେ କରିବେ, ଯାହାଦ୍ୱାରା ଅଯୋଗ୍ୟ ପ୍ରବେଶଗୁଡ଼ିକୁ ଦୂର କରାଯିବ। ଏହାଦ୍ୱାରା ରାସନ ବଣ୍ଟନ ବ୍ୟବସ୍ଥାର ଅଖଣ୍ଡତାକୁ ପରିଷ୍କାର କରାଯିବ। 24 ବର୍ଷ ଧରି ଶାସନ କରୁଥିବା ପୂର୍ବ ସରକାରଙ୍କ କାର୍ଯ୍ୟକାଳରେ ରାସନ କାର୍ଡ଼ ତାଲିକାରେ ଅଯୋଗ୍ୟ ପ୍ରବେଶଗୁଡ଼ିକୁ ଯୋଡ଼ାଯାଇଥିଲା। ବର୍ତ୍ତମାନ ଏହା ସଂଶୋଧନ କରାଯାଉଛି। eKYC ଯାଞ୍ଚ ମାଧ୍ୟମରେ ତାଲିକାରୁ ମୋଟ 4 ଲକ୍ଷ ବ୍ୟକ୍ତିଙ୍କୁ ବାଦ ଦିଆଯାଇଛି, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ମୋର ଅନୁରୋଧ ପରେ କିଛି ଚାକିରିଧାରୀ ସେମାନଙ୍କର ରାସନ କାର୍ଡ଼ ଫେରାଇଛନ୍ତି। ଆମେ କିଛି ଆୟକରଦାତାଙ୍କ ତାଲିକା ମଧ୍ୟ ପାଇଛୁ। ଆମେ ଏକ ସର୍ଭେ କରିବୁ। ଯେଉଁମାନଙ୍କର ପ୍ରକୃତରେ ଭଲ ଆୟ ଅଛି, ସେମାନଙ୍କୁ ତାଲିକାରୁ ବାଦ ଦିଆଯିବ। ଯେଉଁମାନେ ଗରିବ ଲୋକ, ସେମାନଙ୍କୁ ତାଲିକାରେ ସାମିଲ କରାଯିବ। ଶନିବାର ଠାରୁ ଆବେଦନକାରୀଙ୍କ ପାଇଁ ଅନଲାଇନ୍ ପୋର୍ଟାଲ ଉପଲବ୍ଧ ହେବ। ପରବର୍ତ୍ତୀ ଖବର। ରାଜ୍ୟରେ ମାର୍ଚ୍ଚରୁ ମେ ପ୍ରଚଣ୍ଡ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ। କେବଳ ଦିନ ନୁହେଁ, ରାତିରେ ମଧ୍ୟ ଗରମରୁ ମିଳିବନି ତ୍ରାହି। ମାର୍ଚ୍ଚରୁ ଆରମ୍ଭ ହୋଇ ମେ ଯାଏଁ ଏପରି ସ୍ଥିତି ରହିବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସ୍ୱାଭାବିକ ତୁଳନାରେ ଅଧିକାଂଶ ସ୍ଥାନରେ ତାପମାତ୍ରା ଅଧିକା ରହିବା ଯୋଗୁଁ ଏଥର ଗ୍ରୀଷ୍ମ ଲହରୀ ଦିନ ସଂଖ୍ୟା ବଢ଼ିବ। ମାର୍ଚ୍ଚରେ ମଧ୍ୟ ଅନେକ ସ୍ଥାନରେ ଗ୍ରୀଷ୍ମ ଲହରୀ ସ୍ଥିତି ଆଶଙ୍କା ରହିଛି। ଗତ ଏପ୍ରିଲରେ ଓଡ଼ିଶାରେ ଅନୁଭୂତ ହୋଇଥିବା ଗ୍ରୀଷ୍ମ ଲହରୀ ସଂଖ୍ୟା ସାରା ଦେଶରେ ଅଧିକ ରହିଥିଲା। ଏପ୍ରିଲରେ ଲଗାତାର 19 ଦିନ ଗ୍ରୀଷ୍ମ ଲହରୀ ସ୍ଥିତି ଅନୁଭୂତ ହେବା ସହ ରାତିରେ ମଧ୍ୟ ଲୋକେ ନାହିଁ ନଥିବା ଗରମର ସମ୍ମୁଖୀନ ହୋଇଥିଲେ। 2025ରେ ରାଜ୍ୟରେ ପାଣିପାଗ ସ୍ଥିତି ଗତବର୍ଷ ତୁଳନାରେ ଅପେକ୍ଷାକୃତ ଭଲ ରହିବା ନେଇ ଆଶା କରାଯାଇଥିଲା। ମାତ୍ର ଏବେ ଆଇଏମ୍ଡିର ଆକଳନ ପୁଣି ଥରେ ଖରାକୁ ନେଇ ଭୟ ସୃଷ୍ଟି କରିଛି। ଏପଟେ ଆଜିଠୁ ରାଜ୍ୟରେ ବଢ଼ିବ ତାତି। 2ରୁ 3 ଡିଗ୍ରୀ ସେଲସିୟସ୍ ଯାଏଁ ବଢ଼ିବ ସର୍ବନିମ୍ନ ତାପମାତ୍ରା। 5 ଦିନ ଯାଏଁ ତାପମାତ୍ରା ବୃଦ୍ଧି ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର। ପାର୍ବଣ ଋତୁରେ ମୁଦ୍ରାସ୍ଫୀତିର ଏକ ଝଟକା ଲାଗିଛି। ହୋଲି ଏବଂ ରମଜାନ ମାସରେ କମର୍ସିଆଲ ଗ୍ୟାସ୍ ମହଙ୍ଗା ହୋଇଯାଇଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି। 19 କିଲୋଗ୍ରାମ କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1 ମାର୍ଚ୍ଚ 2025 ଅର୍ଥାତ୍ ଆଜିଠାରୁ ବୃଦ୍ଧି କରାଯାଇଛି। ଇଣ୍ଡିଆନ୍ ଅଏଲ୍ ମାର୍ଚ୍ଚ 1 ତାରିଖରୁ କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 6 ଟଙ୍କା ବୃଦ୍ଧି କରିଛି, ଯାହାଦ୍ୱାରା ଏହା ପୂର୍ବରୁ ପ୍ରତି ସିଲିଣ୍ଡର ମୂଲ୍ୟ 1797 ଟଙ୍କାରୁ 1803 ଟଙ୍କା ହୋଇଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସରେ ପ୍ରଥମ ତାରିଖରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ସମୀକ୍ଷା କରନ୍ତି। ଆଜିଠାରୁ ନୂତନ ମାସ ଆରମ୍ଭ ହେଉଛି, ଯାହା ଏକ ଉତ୍ସବମୁଖର ମାସ। ଏହି ମାସରେ ହୋଲି ଥିବାବେଳେ ଏହି ମାସରେ ଇଦ୍ ପର୍ବ ମଧ୍ୟ ଆସୁଛି। ଏହା ସହିତ ରମଜାନ ମଧ୍ୟ 2 ମାର୍ଚ୍ଚ ଅର୍ଥାତ୍ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି। ଏହି ମାସରେ ବିବାହ ମଧ୍ୟ ଅଛି ଏବଂ ଏହି ମାସର ପହିଲାରୁ ସରକାରୀ ତୈଳ ବିପଣନ କମ୍ପାନୀଗୁଡ଼ିକୁ କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିଛନ୍ତି।
19 କିଲୋଗ୍ରାମ କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 6 ଟଙ୍କା ବୃଦ୍ଧି କରାଯାଇଛି। ଏବେ ଦିଲ୍ଲୀରେ ନୂତନ ମୂଲ୍ୟ ପ୍ରତି ସିଲିଣ୍ଡର 1803 ଟଙ୍କା ହୋଇଛି, ଯାହା ପୂର୍ବରୁ 1797 ଟଙ୍କା ଥିଲା। ପରବର୍ତ୍ତୀ ଖବର, ଏକ ରିସର୍ଚ୍ଚ ପ୍ରିଭ୍ୟୁ ଭାବନାରେ ଓପନ୍ ଏଆଇ ସାରା ବିଶ୍ୱରେ ଜିପିଟି 4.5କୁ ଲଞ୍ଚ କରିଛି। ବିଶେଷ କଥା ହେଉଛି, ଏହା ମଣିଷ ପରି ଆପଣଙ୍କ ଭାବନାକୁ ବୁଝିପାରେ। କମ୍ପାନୀ ଦାବି କରିଛି ଯେ ପୂର୍ବ ଏଆଇ ମଡେଲ ତୁଳନାରେ ଏହି ଏଆଇ ମଡେଲ ପାଟର୍ନଗୁଡ଼ିକୁ ଚିହ୍ନିବା, ସଂଯୋଗ ସ୍ଥାପନ କରିବା ଏବଂ ସୃଜନଶୀଳ ଜ୍ଞାନ ସୃଷ୍ଟି କରିବାରେ ଅଧିକ ସକ୍ଷମ ଅଟେ। ଯଦିଓ ଓପନ୍ ଏଆଇ ଏହି ନୂତନ ମଡେଲକୁ ପ୍ରଶଂସା କରିଛନ୍ତି, କିନ୍ତୁ ସିଇଓ ସାମ୍ ଅଲ୍ଟମାନ ଏକ୍ସରେ ଏହାର କିଛି ଦୁର୍ବଳତା ବିଷୟରେ ଦର୍ଶାଇଛନ୍ତି। ଓପନ୍ ଏଆଇ ଅନୁଯାୟୀ, ଜିପିଟି 4.5 ଏପରି ଭାବରେ ବିକଶିତ ହୋଇଛି ଯେ ଏହା ମିଥ୍ୟା ଉତ୍ତର ପ୍ରଦାନ କରିବାର ସମ୍ଭାବନାକୁ କମ୍ କରିଥାଏ। ଓପନ୍ ଏଆଇ ଲାଇଭ୍ ଲଞ୍ଚ କରିବା ସମୟରେ କହିଛି ଯେ ଜିପିଟି 4.5 ଅନ୍ୟ ମଡେଲ ଅପେକ୍ଷା ଅଧିକ ସ୍ୱାଭାବିକ ବାର୍ତ୍ତାଳାପ କରିବ। ଉନ୍ନତ ଜ୍ଞାନ ଆଧାର, ୟୁଜରଙ୍କ ଉଦ୍ଦେଶ୍ୟକୁ ବୁଝିବା ପାଇଁ ଅଧିକ କ୍ଷମତା, ଭାବପ୍ରବଣ ବୁଦ୍ଧି ଇକ୍ୟୁକୁ ଉନ୍ନତ କରାଯାଇଛି। ଓପନ୍ ଏଆଇ ଗବେଷକ ରାଫେଲ ଗଣ୍ଟିଜୋ ଲୋପ୍ସ କହିଛନ୍ତି, ଆମେ ଜିପିଟି 4.5କୁ ଏକ ଉତ୍ତମ ସହଯୋଗୀ ହେବା ପାଇଁ ପରିକଳ୍ପନା କରିଛୁ। ଏହା ବାର୍ତ୍ତାଳାପକୁ ଅଧିକ ଉନ୍ନତ, ଅଧିକ ସହଜ ଏବଂ ଭାବପ୍ରବଣ କରିଥାଏ। ଓପନ୍ ଏଆଇ ସିଇଓ ସାମ୍ ଆଲ୍ଟମ୍ୟାନ୍ କହିଛନ୍ତି ଯେ ଜିପିଟି 4.5 ହେଉଛି ପ୍ରଥମ ଏଆଇ ଯାହା ସହିତ କଥାବାର୍ତ୍ତା ହେଲେ ଏପରି ଅନୁଭବ ହୁଏ ଯେପରି ଜଣେ ବୁଦ୍ଧିମାନ ମଣିଷ ସହିତ କଥାବାର୍ତ୍ତା ହେଉଛନ୍ତି। କିନ୍ତୁ ଏହା ଅତ୍ୟନ୍ତ ଶକ୍ତିଶାଳୀ, ତେଣୁ ଏହାକୁ ଚଳାଇବା ପାଇଁ ବହୁତ ଖର୍ଚ୍ଚ ହୁଏ, କାରଣ ଏହା ଏକ ଶକ୍ତିଶାଳୀ କମ୍ପ୍ୟୁଟର ଜିପିୟୁ ଶକ୍ତି ଆବଶ୍ୟକ କରେ। ଏବେ ଏହା କେବଳ ଚାଟ୍ ଜିପିଟି ପ୍ରୋ ୟୁଜରଙ୍କ ପାଇଁ ଉପଲବ୍ଧ। ଆସନ୍ତା ସପ୍ତାହରେ ଏହା ପ୍ଲସ୍ ଏବଂ ଟିମ୍ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ହେବ ଏବଂ କିଛି ସପ୍ତାହ ପରେ ଏହା ଏଣ୍ଟରପ୍ରାଇଜେସ୍ ଏବଂ ଏଜୁକେସନ୍ ୟୁଜରମାନଙ୍କ ପାଇଁ ମଧ୍ୟ ଉପଲବ୍ଧ ହେବ। କିନ୍ତୁ ସମସ୍ତ ୟୁଜର ସର୍ଚ୍ଚ, କାନଭାସ୍ ଏବଂ ଫାଇଲ୍ ଅପଲୋଡ୍ ଭଳି ଫିଚର ବ୍ୟବହାର କରିପାରିବେ।